ଭାରତୀୟ ମହିଳା ଦଳକୁ ମିଳିଲା ଟୋକିଓ ଅଲିମ୍ପିକ ଟିକେଟ୍। ଆଜି ଖେଳାଯାଇଥିବା ଆମେରିକା ବିପକ୍ଷ ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ଦୁଇଟି ମ୍ୟାଚ୍ର ଗୋଲ ବ୍ୟବଧାନରେ ଭାରତକୁ ଅଲିମ୍ପିକ ଟିକେଟ୍ ମିଳିଛି। ଗତକାଲି ଭାରତ ଆମେରିକାକୁ 5-1 ଗୋଲରେ ହରାଇଥିବା ବେଳେ ଆଜି 1-4ରେ ହାରିଥିଲା। ଦୁଇଟି ମ୍ୟାଚ୍ର ଗୋଲ ମିଶାଇ ଭାରତ 6-5ରେ ଗୋଲ ବ୍ୟବଧାନରେ ଟୋକିଓ ଟିକେଟ୍ ପକ୍କା କରିଛି। ତେବେ ପ୍ରଥମ ହାଫ୍ରେ ଭାରତର ଖେଳ ସେତେଟା ଉତ୍ସାହଜନକ ନଥିବା ବେଳେ ଆଜିର ଏକମାତ୍ର ଗୋଲ ଦେଇଥିଲେ ରାଣୀ ରାମପାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜିର ମ୍ୟାଚ୍ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି। ମହିଳା ଟିମ୍ ଜିତିବା ପରେ ତାଳି ମାରି ଉତ୍ସାହିତ କରିଥିଲେ ନବୀନ। ଆଜିର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ପୁରୁଷ ଟିମ୍ ଓ ରୁଷିଆ ମଧ୍ୟରେ ହେବ ଟକ୍କର। ଗତକାଲି ଭାରତୀୟ ପୁରୁଷ ଟିମ୍ 4-2 ଗୋଲରେ ଜିତିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗତକାଲିର ଫଳାଫଳ ଠାରୁ ଆଜିର ଫଳାଫଳ ମହିଳା ଟିମ୍ର ପୁରା ଉଲ୍ଟି ଯାଇଥିଲା। କେମିତି ଥିଲା ମ୍ୟାଚ୍ର ରୋମାଞ୍ଚକ ମୁହୂର୍ତ୍ତ?
ଦେଖନ୍ତୁ ଶକ୍ତି, ନିହାତି ଭାବେ ଆମେ କହିପାରିବା ଆଜି ମ୍ୟାଚର ଦ୍ୱିତୀୟ ମ୍ୟାଚରେ ଯଦିଓ ଭାରତ ପରାସ୍ତ ହେଇଛି, ତଥାପି ଅଲିମ୍ପିକ ଯୋଗ୍ୟତା ହାସଲ କରିଛି। କାରଣ ଯଦି ଆମେ ଯୋଉ ଦୁଇଟି ଲିଗ୍ ମ୍ୟାଚ୍ ହେଇଥିଲା ଗତକାଲି, ଆମେ ଦେଖିଥିଲେ 5-1ରେ ଭାରତ ବିଜୟୀ ହେଇଥିଲା ଆଉ ଆଜି ଆମେରିକା ଠାରୁ 4-1ରେ ପରାସ୍ତ ହେଇଛି। କିନ୍ତୁ ଯଦି ଆମେ ଦେଖିବା ଗୋଲ ବ୍ୟବଧାନ ଅନୁସାରେ ଦୁଇ ଦିନର ମ୍ୟାଚକୁ ଯଦି ଆମେ ଦେଖିବା, 6-5ରେ ଭାରତ ବିଜୟୀ ହେଇଛି ବା ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ହାସଲ କରିଛି। ଆଜିର ମ୍ୟାଚ କଥା ଆମେ ଯଦି ଦେଖିବା, ପ୍ରଥମରୁ ହିଁ ଆମେରିକା ଦଳ ଭାରତୀୟ ଦଳ ଉପରେ ଭାରି ପଡିଥିଲା, ପ୍ରଭାବ ପ୍ରଦର୍ଶନ ଜାରି ରଖିଥିଲା ପ୍ରଥମରୁ ହିଁ। ଯଦି ପ୍ରଥମ କ୍ୱାର୍ଟରରେ ଆମେ ଦେଖିବା, ପ୍ରଥମ ମ୍ୟାଚ ଆରମ୍ଭର ମାତ୍ର 5 ମିନିଟରେ ଭାରତୀୟ ଦଳକୁ ଦୁଇଟି ପେନାଲ୍ଟି କର୍ଣ୍ଣରର ସୁଯୋଗ ମିଳିଥିଲା, କିନ୍ତୁ ଦୁଇଟି ଯାକ ପେନାଲ୍ଟି କର୍ଣ୍ଣରକୁ ମିସ୍ କରିଥିଲା ଭାରତୀୟ ଦଳ। ଆଉ ଏହାପରେ ସେଇ ପ୍ରଥମ କ୍ୱାର୍ଟରରେ ଗୋଟିଏ ପେନାଲ୍ଟି କର୍ଣ୍ଣର ଆଉ ଗୋଟିଏ ଫିଲ୍ଡ ଗୋଲ ଦେଇ 2-0ରେ ଆଗୁଆ ରହିଥିଲା ଆମେରିକା ଦଳ। ସେହିପରି ଦ୍ୱିତୀୟ କ୍ୱାର୍ଟର କଥା ଆମେ ଯଦି ଦେଖିବା, ଦ୍ୱିତୀୟ କ୍ୱାର୍ଟରରେ ପୁଣି ଦୁଇଟି ଫିଲ୍ଡ ଗୋଲ କରି 4-0ରେ ଆମେରିକା ଦଳ ଆଗୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଆମେ ଦେଖିବା, ବ୍ୟାକ୍ ଟୁ ବ୍ୟାକ୍ ଭାରତୀୟ ଦଳକୁ ଦୁଇଟି ପେନାଲ୍ଟି କର୍ଣ୍ଣର ସୁଯୋଗ ମିଳିଥିଲା, କିନ୍ତୁ ସେ ସୁଯୋଗକୁ ମଧ୍ୟ ଭାରତୀୟ ଦଳ ହାତଛଡା କରିଥିଲା। ଏଇଭଳି ଭାବେ ଯଦି ଆମେ ଦେଖିବା, ଆରମ୍ଭରୁ ହିଁ, ମ୍ୟାଚର ଆରମ୍ଭରୁ ହିଁ ଆମେରିକା ଦଳ ଆଜି ଭାରତୀୟ ଦଳ ଉପରେ ପ୍ରଭାବ ବିସ୍ତାର କରି ରଖିଥିଲା। କିନ୍ତୁ ଶେଷ କ୍ୱାର୍ଟରରେ ଆମେ ଯଦି ଦେଖିବା, ଚତୁର୍ଥ କ୍ୱାର୍ଟରରେ ଏକ ଫିଲ୍ଡ ଗୋଲ ଦେଇ ମ୍ୟାଚକୁ 4-1 ସ୍ଥିତିକୁ ଆଣିଥିଲେ ଭାରତୀୟ ଦଳର ଅଧିନାୟକ ରାନୀ ରାମପାଲ। ତ ଏଇ ଗୋଲ ବଳରେ ଆମେ ଯଦି ଦେଖିବା, ଏଇ ଗୋଲ ବଳରେ ଭାରତୀୟ ଦଳ ପାଇଁ ଏଇ ଗୋଲଟି ମାନେ ଲକି ସାବ୍ୟସ୍ତ ହେଇଛି ଆମେ କହିପାରିବା, କାରଣ ଏଇ ଗୋଲ ବ୍ୟବଧାନ ଅନୁସାରେ ଭାରତୀୟ ଦଳ ଅଲିମ୍ପିକ ପାଇଁ ଯୋଗ୍ୟତା ହାସଲ କରିଛି। ଭାରତୀୟ ମହିଳା ଦଳ ନିହାତି ଭାବେ ଏଇଟା ଗୋଟେ ଖୁସିର ଖବର ଆମେ କହିପାରିବା, କାରଣ ରିଓ ଅଲିମ୍ପିକରେ
ଖୁସିର ଖବର ନିଶ୍ଚିତ ରୂପେ। ଯେଉଁଭଳି ଭାବରେ ସୁଯୋଗ ପାଇଛି ଟୋକିଓ ଅଲିମ୍ପିକ ଖେଳିବା ପାଇଁ, ଯୋଗ୍ୟତା ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୋଇଛି ଭାରତୀୟ ମହିଳା ଦଳ। ପରାଜୟ ସତ୍ତ୍ୱେ ଗୋଟିଏ ଗୋଲ ହିଁ ଭାରତକୁ ସମାନ ବଞ୍ଚାଇ ଦେଇଛି ଏବଂ ଟୋକିଓ ଅଲିମ୍ପିକ ପାଇଁ ଟିକେଟ୍ ହାସଲ କରିଛି। ତେବେ ପୁରୁଷ ହକି ଟିମ୍ର ମ୍ୟାଚ୍ କେତେବେଳେ ଆରମ୍ଭ ହେବ, ଶୁଭଲକ୍ଷ୍ମୀ?
ଦେଖନ୍ତୁ, ଯାହା ସମୟ ରହିଛି ଯେ କିଛି ସମୟ ଭିତରେ ଭାରତୀୟ ପୁରୁଷ ଦଳର ମ୍ୟାଚ୍ ଆରମ୍ଭ ହେଇଯିବ। ଆମେ ଦେଖିଥିଲେ ପ୍ରଥମ ମ୍ୟାଚରେ ମଧ୍ୟ ଭାରତୀୟ ପୁରୁଷ ଦଳ ବିଜୟୀ ହେଇଥିଲା। ଆଜିର ଯୋଉ ଦ୍ୱିତୀୟ ମ୍ୟାଚ୍ ରହିଛି, ଏ ମ୍ୟାଚଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯଦିଓ ରଷିଆ ଦଳ ଆମେ ଦେଖିବା ବିଶ୍ୱ ରାଙ୍କିଙ୍ଗରେ ଭାରତ ଦଳ ଠାରୁ ବହୁତ ତଳେ ରହିଛି, କିନ୍ତୁ ଫିଲ୍ଡ ଗ୍ରାଉଣ୍ଡରେ ଆମେ କଣ ରହିବ, ମ୍ୟାଚର ଭାଗ୍ୟଫଳ ଗ୍ରାଉଣ୍ଡରେ ହିଁ ନିର୍ଦ୍ଧାରିତ ହବ। ତ ଆମେ ଆଶା କରିବା ପୁରୁଷ ଦଳର ମ୍ୟାଚ୍ ମଧ୍ୟ ଭଲ ରହିବ। କିନ୍ତୁ ଆମେ ଗତକାଲି ଯୋଉଭଳି ଭାବେ ଦେଖିଥିଲେ 4-2 ଗୋଲ ସ୍କୋର ରହିଥିଲା, ତ ଗୋଲ ବ୍ୟବଧାନ କମ ରହିଛି। ଆଜି ଭାରତୀୟ ଦଳକୁ ଅଧିକ ଗୋଲ କରିବାର ଆବଶ୍ୟକତା ରହିଛି, କାରଣ ଆଜିର ଏଇ ଯୋଉ ସୁଯୋଗ ରହିଛି, ଯଦି ସୁଯୋଗ ହାତଛଡା କରୁଛି ତ ଅଲିମ୍ପିକ ଖେଳିବାର ଆଶା ଧୂଳିସାତ ହେଇଯିବ ବୋଲି ଆମେ କହିପାରିବା। ତ ସେଥିପାଇଁ ଭାରତୀୟ ଦଳର ପୁରୁଷ ଦଳର ଲକ୍ଷ୍ୟ ରହିଛି କେମିତି ଭଲ ପ୍ରଦର୍ଶନ କରିବ ବା ଅଧିକ ଗୋଲ କରିକି ଅଲିମ୍ପିକ ଯୋଗ୍ୟତା ହାସଲ କରିବ, ସେଇ ଲକ୍ଷ୍ୟରେ ଦଳ ଖେଳିବ ବୋଲି ଆଶା ରଖିଛି। ଅନ୍ୟପଟେ ଆମେ ଯଦି କହିବା, ଆଜିର ଏଇ ଦ୍ୱିତୀୟ ଦିନର ମ୍ୟାଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିକି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଯେତେବେଳେ ଭାରତୀୟ ମହିଳା ଦଳ ବିଜୟ ହୋଇଥିଲେ ବା ମହିଳା ଦଳ ଯେତେବେଳେ ଯଦିଓ ପରାସ୍ତ ସତ୍ତ୍ୱେ ଅଲିମ୍ପିକ ଯୋଗ୍ୟତା ହାସଲ କରିଛନ୍ତି, ତ ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କ ସହିତ ହାତ ମିଳାଇ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏଇ ସଫଳତା ପାଇଁ। ତ ଆମେ
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ପରାଜୟ ସତ୍ତ୍ୱେ ମହିଳା ଟିମ୍ ଟୋକିଓ ଅଲିମ୍ପିକ ପାଇଁ ଯୋଗ୍ୟତା ହାସଲ କରିଛି। ବର୍ତ୍ତମାନ ପୁରୁଷ ଟିମ୍ ଉପରେ ସମସ୍ତଙ୍କର ନଜର। ଗତକାଲି ରୁଷିଆକୁ ହରାଇଥିଲା ଏବଂ ଆଜି କ'ଣ ରହିବ କେ ଅଧିକରୁ ଅଧିକ ଗୋଲ ସ୍କୋର କରିବାକୁ ପଡ଼ିବ ଯଦି ଟୋକିଓ ଅଲିମ୍ପିକ ପାଇଁ ଯଦି ଯୋଗ୍ୟତା ହାସଲ କରିବାକୁ ଅଛି ଭାରତୀୟ ପୁରୁଷ ହକି ଦଳକୁ। ତ କିଛି ସମୟ ଭିତରେ ମ୍ୟାଚ୍ ଆରମ୍ଭ ହେବ ଏବଂ ସମସ୍ତଙ୍କ ନଜର ରହିଛି ଏ ମ୍ୟାଚ୍ର ଫଳାଫଳ ଉପରେ, ସବୁକିଛି ନିର୍ଭର କରୁଛି। ସେପଟେ ଅଳ୍ପକରେ ଯୋଗ୍ୟତା ହାସଲ କରିବାରେ ସଫଳ ହୋଇଯାଇଛି ଭାରତୀୟ ମହିଳା ହକି ଟିମ୍। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଖେଳାଳିଙ୍କୁ ଆଜି ମ୍ୟାଚ୍ ବେଳେ ଉତ୍ସାହିତ କରିଥିଲେ।